Hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେହେତୁ ସଣ୍ଡେ, ମୁଁ ଆଜି ଘରେ ରହିଛି। ଦେଖିବା ଚାଲନ୍ତୁ ମା କ'ଣ କରୁଛନ୍ତି। ଏଠି ମାଛ କଟାକଟି ଚାଲିଛି। କି ମାଛ ଏଇଟା?
ଦେଖୁନୁ, ଜାପାନୀ କଉ।
ଦେଖନ୍ତୁ, ଏଇଟା ଜାପାନୀ କଉ, ଚାଇନା କଉ ନୁହେଁ। ତିନିଟା, ଗୋଟେ କାଟି ସାରିଛ ଆଉ ଦୁଇଟା କାଟୁଛ।
ଏଟା କଣ୍ଟା ଦେଖୁଛୁ ନା କେରମ ଫୁଲି ଯାଉଛି।
ତାକୁ କି ତରକାରୀ କରିବ?
ଆମ୍ବୁଲ ଦେଇକି କରିମି, ଆମ୍ବୁଲ ମାଛ ସୋରିଷ, ନହେଲେ ହେଲେ ଭଲ ଲାଗିବନି, ଆଇଁଷ ବାସିବ।
ଆମ୍ବୁଲ ସୋରିଷ ଦେଇ କରିଦବ। କାହାକୁ ମାଛକୁ ଆମ୍ବୁଲ ସୋରିଷ ଦେଇକି ରୋଷେଇ କଲେ ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ଦେଇମା ଘର ଆଉ କାକି ଘର କ'ଣ ରୋଷେଇ କରୁଛନ୍ତି। ଆଜି ଯେହେତୁ ରବିବାର, ମୋତେ ଟାଇମ୍ ମିଳିଛି ଭିଡ଼ିଓ କରିବା ପାଇଁ, ସବୁଆଡ଼େ ଦେଖେ। ଏଠି ଗ୍ରିଲଟା ଦେଇଦିଅ। ଦେଇମା, କିସ କରୁଛ? ମୁଁ ତ ଆଉ କିଏ? କାକି ଏଠି ବାସନ ମାଜୁଛନ୍ତି। ଭଲ ବାସନ ମାଜୁଛନ୍ତି କାକି, ପୁରା ସଫା କରିଦେବେ। ଦେଇ ଦେଖେ, ଦେଖନ୍ତୁ ତାଙ୍କ ଚୁଲିଟା ବର୍ଷା ଯୋଗୁଁ ଖରାପ ହେଇଯାଇଛି। ଏଇଟା ଯୋଉ କିଣା ଚୁଲିରେ ରୋଷେଇ ହଉଛି ଏବେ। ଭାତ ରନ୍ଧା ହେଇନି, ପାଣି ବସିଛି, ତାପରେ ରନ୍ଧା ହବ। ତରକାରୀ ମୁଁ ତମକୁ ପଚାରୁଛି, ତରକାରୀ?
ତରକାରୀ ଡାଲି ପରା, ଭେଣ୍ଡି ଆଳୁ ଭଜା।
ତ ସେଠି ତାଙ୍କର ରୋଷେଇ ଚାଲିଛି। କାକିର ରୋଷେଇ ଅଧା ଅଧି ସରିଗଲାଣି, ତ ସେ ବାସନ ମାଜିଲେଣି। ଆମ ଗଛରେ ତିନିଟା ଗୋଲାପ ଫୁଲ ହେଇଥିଲା, ସେ ପୁରା ଶୁଖିକି ଇଏ ହେଇଗଲାଣି। ମା, ଆମର ରୋଷେଇ ସରିଛି ନା ଅଛି? ହାତ ମାରିନ, ସିଏ ସବୁ ସାରିକି ଇଏ ଗଲେଣି। କେଳେଇକି ଧୋଇକି ଆଣିକି ଭାଜିଲେଣି। ଦେଖନ୍ତୁ, ଏବେ ଭଜା ଚାଲିଛି। ଦେଖନ୍ତୁ, ଏଠି ଆମର ମାଛ ଭଜା ଚାଲିଛି। ପୁରା କି ବାସ୍ନା!
ବାସ୍ନା।
ଭଜା ମାଛ ମତେ ବଢିଆ ବାସେ। ମସଲା କେଇଠି ବାଟିଲ?
ଶିଳରେ।
ଦେଖନ୍ତୁ, ମସଲା ଶିଳରେ ବଟା ହେଇଛି। ବଢିଆ ଟେଷ୍ଟ ହବ ଆଜି, ବଢିଆ ଟେଷ୍ଟ ଲାଗିବ। ଶିଳରେ ତ ବାଟିଲେ ଜାଣିଥିବ ଆପଣମାନେ କେମିତି ବଢିଆ ଲାଗେ। ଶିଳରେ କାହିଁ ଭଲ ଲାଗେ କୁହନି?
ସେଟା ଟିକେ ଖଦଡ଼ା ବି, ଗ୍ରାଇଣ୍ଡର ପୁରା ମେଲ୍ଟ ହେଇଯିବ ସବୁ।
ପୁରା ପ୍ଲେନ୍ ହେଇଯିବ ତରକାରୀ, କିଛି ଝୋଳ ଖାଲି ମାନେ ପ୍ଲେନ୍ ତ ପାଣି ରଙ୍ଗ ଦେଖାଯାଉଥିବ।
ଜଣା ପଡ଼ିବନି ମସଲା ବୋଲି।
ହଁ, ସେଇ ଯୋଗୁଁ ମତେ ଭଲ ଲାଗେନି। ମତେ ଶିଳରେ ବାଟିଲେ ଭଲ ଲାଗେ। ମୁଁ ଶିଳରେ ବାଟିବା ଶିଖିନି, ଶିଖିଯିବି ଆଉ। ସବୁ ତ କୁଡ଼ିଆ ହେଇଗଲେଣି, ସେଥିପାଇଁ ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିଦେଇ ରାନ୍ଧି ଦଉଛନ୍ତି। ମୁଁ ଟିକେ ଟିକେ ଶିଖିଛି, ଖାଲି ଏମିତି କୁଟି କୁଟିକି ରାନ୍ଧିବି। ହଉ, ଏବେ ମାଛ ଭଜା ଚାଲିଛି।
ତତେ ଗୋଟେ ଶିଳ ଦେଇଦେଲେ ହବ, ଆଉ ଗ୍ରାଇଣ୍ଡର ଦିଆହବନି।
ଗ୍ରାଇଣ୍ଡର ଦବ ବି ଶିଳ ଦବ।
ଗ୍ରାଇଣ୍ଡର କିସ କରିବୁ, ଭଲ ଲାଗୁନି ବା।
ଭଲ ନ ଲାଗିନି କେତେବେଳେ ଦରକାର ହବ, ସବୁବେଳେ ନହେଲା କ'ଣ ହେଲା? ଆଉ କିଛି ଗୋଟେ କହୁଥିଲି। ହଁ, ମାଛ ଭଜା ଚାଲିଛି, ସରୁ ତାପରେ ତରକାରୀ ହେଲେ ତାପରେ ଯାଇ ଦେଖେଇବି। ଚାଲନ୍ତୁ ଦେଖିବା, ମାଛ ଭଜା ସରିଯାଇଛି, ମସଲା କଷା ଚାଲିଛି। ସୋରିଷ ପକେଇକି ମସଲା କଷା ଚାଲିଛି, ଦେଖାଉଛି। ଦେଖନ୍ତୁ, ଏଠି ମସଲା କଷା ଚାଲିଛି, ଟମାଟୋ ବି ପଡ଼ିଲା, ଏଠି ମାଛ ଭଜା ବି ହେଇଯାଇଛି। ମସଲା ବି କଷିଗଲାଣି ବୋଧେ। ମା, ଏଇ ଯୋଉ କୁହନ୍ତି କଞ୍ଚା ମାଛ ଝୋଳ, ହେଟା କେରମ ଲୋ?
ମାଛ କଷି ଦେଇକି କଞ୍ଚା ସୁଜି ତା ଦେହରେ ପଡ଼ିବ, ପଡ଼ିକି ସେଟା ଟିକେ।
କଞ୍ଚା ମାଛ ମୁଁ ଏଠି ତ ରୋଷେଇ କରୁଛି ନା, କଞ୍ଚା କିସ?
ହଁ, ରୋଷେଇ ମାନେ ଢେର ସମୟ ସେଟା ସୋରିଷ ବାସ୍ନା ଦିଆ ହେଇକି ସିଝାଯିବ ମାଛଟା।
ମାଛ ଖାଲି ସିଝା ଯିବ, ଭାଜା ଯିବନି।
ତା ଦେହରେ ପଡ଼ିବ।
ମସଲା ବି କଞ୍ଚା ରହିବ।
ନା, ମସଲାଟା କଷାଯିବ, କଷିକି ତାପରେ ପଡ଼ିବ ମାଛ ଦେଇ।
ଲଙ୍କା ଧୂଆଁ। ଏବେ ପୁରା ଆମର ସମସ୍ତଙ୍କର ପସନ୍ଦର ଫେଭରାଇଟ୍ ଆମ୍ବୁଲ ପଡ଼ିଗଲା।
ଆମ୍ବୁଲ ଆଳୁ ତାକୁ ଟିକେ ସମୟ ରାନ୍ଧିକି ତାପରେ ପାଣି ପକାଯିବ ବୋଧେ ନା ମାଛ। ୟାକୁ ଏଇ ରଙ୍ଗ ଗୋଳେଇ ସାରିଲା ପରେ ମାଛ ଗୋଳାଯିବ।
ହଁ, ପାଣି ପକେଇକି ମାଛ ଉପରେ ଥାପିଦେମି ଝିରିକି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ସୋରିଷ ସୋରିଷ, ଖାଲି ସୋରିଷ ସୋରିଷ ଚାରିଆଡ଼େ।
ଲୁହା କଢ଼ା କଥା କହୁଛି ମା, ଆମର ସବୁ ଏଇ କଢ଼ାରେ ମାଛ ମିଳିବ, କଳା କଢ଼ାରେ।
ଆମର ଏଇଟା ସବୁବେଳେ ମାଛ ରାନ୍ଧିବା ପାଇଁ, ମାଛ ମାଂସ ଲୁହା କଢ଼ା, ଆଉ କିଛି କଢ଼ାରେ ରନ୍ଧାଯାଏନି। ଘରେ ରନ୍ଧାଯାଏ ସିଲଭର କଢ଼ାରେ, ଚୁଲିରେ ରନ୍ଧାଯାଏ।
ତୋର ଭଜା ରଖିବି କି?
ନା ନା, ମୁଁ ଭଜା ଖାଇମିନି। ଭଜା ସେତେବେଳୁ ଥଣ୍ଡା ଛାଡ଼ି ଯାଇଥିବ, ମୁଁ ଖାଇମିନି।
ସବୁ କଣ ସବୁ
ଗରମ ଥିଲେ ଖାଇଥାନ୍ତି। ସବୁ ପକେଇ ଦିଅ,
ଖାଇବ ସେ ଖାଉଛି।
ଗୋଟେ ରଖିଦିଅ ଗେଲୁ ନାଗି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୋରିଷ ଆମ୍ବୁଲ ପକେଇକି ହେଇଛି କଉ ମାଛ ଝୋଳ। ଏବେ ତାକୁ ଗୋଳା ଯିବ, ପ୍ରସ୍ତୁତ ହେଇଗଲା, ଖାଲି ଗୋଳେଇ ଦେଲେ ହେଇଯିବ।
ଫୁଟି ନା ଗପ ଗପ।
ହଁ, ଆହୁରି ଫୁଟିବ, ମୁଁ କହିଲି ହେଇଗଲା ବୋଧେ।
ଆଉ
ଫୁଟିଲେ ମାଛ ଭିତରକୁ ଯିବ ସେ ଓଡ଼ା ବୋଧେ। ଆଉ ଦେଖନ୍ତୁ ଏଇଠି ଗୋଟେ କଦଳୀ ଗଛ ହେଇଛି, ସରି କଦଳୀ ଗଛ କହୁଛି, ବହୁତ କଦଳୀ ଗଛ। ଏଇଟା ଆମ ଘର ଶୁଭ ପଡ଼ିଲା ଯେତେବେଳେ ବନ୍ଧ, ଏଇଟା ଲଗା ହେଇଥିଲା। କେତେ ପାଞ୍ଚଟା କଦଳୀ କାନ୍ଦି, ପାଞ୍ଚଟା କଦଳୀ କାନ୍ଦି ଦେଖନ୍ତୁ।
ଗୋଟେ ନା ପାଞ୍ଚଟା ହେଇଥିଲା ଦେଖୁନ। ତଳକୁ ଓହ୍ଲେଇ ଯା।
ଗୋଟେ, ମୁଁ ତଳକୁ ଯାଇପାରିବିନି, ଗୋଟା କାଦ ଗୋଟେ, ଆହୁରି ଆଗକୁ ହେଟି ଗୋଟେ ଏଇ ଦିଟା, ଆହୁରି ହେଟି ଗୋଟେ ଏଇ ଦେଖା ହଉନି ପୁରା ଯୋଗୁରୁ।
ସେଠି ଆଗକୁ ଗୋଟେ କୁନି ଛାତ ଉପରେ, ଛାତ ଉପରକୁ ଟେକିଦେଲେ ବାପା
ଏଠି ଦେଖନ୍ତୁ ଏଇ ତିନିଟା, ପାଞ୍ଚଟା ଖଣ୍ଡେ।
ଗଡ଼ି ହେଇଥିଲା ବୋଲିକି ଛାତ।
ଆଉ ଆମର ଫାଇନାଲି କଉ ମାଛ ତରକାରୀ ସରିଯାଇଛି, ଖାଲି ଫୁଟିଗଲେ ହେଇଗଲା, ଆଉ କ'ଣ ଦେଖିବି। ଏ ତରକାରୀ ପୁରା ରେଡି, ଖାଲି ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିହାତି କରିକି ଯିବେ, ଭୁଲିବେନି। ରହୁଛି, ଟାଟା। ହ୍ୟାଲୋ ଗାଇଜ୍ କହ, ହ୍ୟାଲୋ ହାଏ ଏରମ ତୁ କହ।
ତୁ କହ। ହ୍ୟାଲୋ ଗାଇସ୍, ମୁଁ ଅଛି ଏବେ ଇମା ଦିଦି ଘରେ।
ହଁ, ଏବେ ଯିବା ବୋଉ ଘରକୁ କହ,
ଦେଖ, ଏବେ ଯିବା ବୋଉ ଘରକୁ।
ଚାଲ।
ଆସ।
ମୁଁ ଯିବିନି।
ମୁଁ ଦେଖି ଯାଉଛି ତାଙ୍କୁ।
ଆମେ କାହିଁ ଯାଉଛୁ ମାନେ ତମ ଘରକୁ କାହିଁକି?
କାମ ଅଛି ବୋଲି।
ହଁ, ଦେଇକି ଖାଇତେ ଦବ ନା?
ହଁ।
ଆଜି ବା ସିପୁ ଭାଇ ଆସିବ।
ହଁ ବେ।
କେତେଟା ବେଳକୁ? କେତେଟା ବେଳକୁ? କେତେଟା ବେଳକୁ?
3ଟା।
ହଉ, ତାହେଲେ ତମ ଘର ଖାଇକି ମୁଁ ଶୋଇବି ସିପୁ ଭାଇ ଆସିଲା ଯାଏଁ।
ହଁ ହଁ।
ହଉ ଚା।
ହେଲେ ପୁଣି ନୀଳାଚଳ।
ଏଇଟା ଦୀପା ଦେଇ ଘର, ସରି ଏଇଟା ହଉଛି ସିପୁ ଭାଇ ଘର। ତାଙ୍କର ଦିଟା ରୁମ୍ ଗୋଟେ ବଙ୍ଗଳା।
ଏଇ ବଙ୍ଗଳାରେ ନା? ହଁ, ବଙ୍ଗଳାରେ ଏଇ ପଟକୁ ସିଡ଼ି ଉଠିବ ଆଉ ଏଟା ତାର ରହିଲା।
ଏ ଘରଟା ଅଛି ମା। ଆମର ଯୋଉ ଏଇ ସିଜୁ ଫୁଲ ଥିଲା ଅଛି ନା?
ହଁ, ଗଛ ଗୁଡ଼ା ମରିଗଲାଣି ଆଉ କେଇଠି କାହିଁ ଅଛି? ମରିଗଲାଣି। ହେଟା କି ଗଛ ମରିଗଲା।
ଏଇଟା ଯୋଉ ଇଏ ପତ୍ର ପତ୍ର ଖାଲି ହେଇଛି ଯୋଉ ସେଇଟା
ପତରରୁ ଫୁଲ ବାହାରିବ, ପତରରୁ ଫୁଲ ବାହାରିବ। ଏଇବା ଏଇଟା ନାଡ଼ ବାହାରିଲାଣି, ଏଇ ଦେଖ, ଏଇଟାରୁ ଫୁଲ ବାହାରିବ, ଏଇଟାରୁ, ଏଇଗୁଡ଼ାରୁ ଫୁଲ ବାହାରିବ।
ଏଇଟାରୁ
ହୁଁ, ଏଇଠୁ ସବୁ ବାହାରିବ।
ଏଇ ରଙ୍ଗ ଗଛ ଏଇଟା ତାହେଲେ।
ହୁଁ। ହଁ।
ବିଟୁ ଆଇଲେ, ବିଟୁ ଇସ କହିବ ଗେଲୁ ତତେ।
ହାଇ ଫ୍ରେଣ୍ଡସ୍, ମୁଁ ଖାଉଛି ଏବେ ବୁଟ।
ଏ ବୁଟ ମୁଁ ଖାଇମିନି, ତୁ ଖା, ଆକେଇ ଦେ ବରଂ।
ଏଇଟା ଗୋଟେ
ଏଇଟା ତାଙ୍କର କିଣା କବାଟ ଆଣିଛନ୍ତି ଠାକୁର ଘର ପାଇଁ। ମୁଁ ଦେଖି
ଏଇପଟରୁ ଗଳି ଟିକେ।
ଆଉ ଇଏ ଆମ ପଛରେ ଆସେ, ହଁ ନା? ଯେତେ ଲୁଚେଇକି ଆସିତା ତତେ ତ ବାସିବ। ରଜନୀଗନ୍ଧା ଫୁଲ, ଆহ କି ବାସ୍ନା।
ଏଇ ଫୁଲଟା ଭଲ ବାସୁଛି, ଏଇ ଯୋଉ ହ୍ୱାଇଟ୍ କଲରଟା, ଏଇଟା।
ମଣ୍ଡା ଫୁଲ ତାଙ୍କର ଫୁଟୁଛି।
ମାମା ଉଗଦବ, ମୁଁ ଗୋଟେ ଆଣିଛି। ଏ ଯା,
କାହିଁ ଜଣେ ତ ବାହାର କହୁଥିଲା କି ହଁ ଘିଅ ଫୁଲ ହେଇଛି ନା।
କେତେ ଜୋର ଖରା କାଟୁଛି ଦେଖନ୍ତୁ। ଆଉ ଗୋଟେ ଫୁଲ, ଏଇଟା ବି ବଢିଆ ଦେଖାଯାଉଛି।
ସେଟା ଘିଅ କଲର। ସେଠି ଆଣିନି, ସେଠି ଆଣିଲା।
ଦେଖିଆ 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 ଦେଖିଆ। ଏଠି ସବୁ ପ୍ରକାରର ଫୁଲ ପାଇପାରିବେ, ସବୁ ପ୍ରକାର, ଯୋଉ ପ୍ରକାର ଯୋଉ।
ଆଉ।